ଦର୍ଶକ ବନ୍ଧୁ, କଥାରେ ଅଛି ସମୟ ବଡ଼ ବଳବାନ। ଏ ପୃଥିବୀରେ ଯିଏ ସମୟ ସହିତ ଚାଲିଛି ସେ ହିଁ ଆଗକୁ ବଢ଼ିଛି। କିନ୍ତୁ ଏ ସଂସାରରେ ଥିବା ଅନେକ ଜୀବ ଜନ୍ତୁ, ବୃକ୍ଷ ଲତା ଏ ସମସ୍ତଙ୍କ ସ୍ୱଭାବ ବିଷୟରେ ଆମେ ପ୍ରାୟତଃ ଅବଗତ। କିନ୍ତୁ ସମୟର ସ୍ୱଭାବ କଥାଟା ଶୁଣିଲେ ଟିକେ ଅଡ଼ୁଆ ଲାଗୁଛି ନା? ସମୟର ପୁଣି କ'ଣ ସ୍ୱଭାବ ରହିଛି, ଆଉ ସେ ସମୟର ସ୍ୱଭାବ ବିଷୟରେ ଆମେ କ'ଣ ଜାଣିବା ନିହାତି ଦରକାର। ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ସମୟ ଏକଥା ଆମେ ସମସ୍ତେ ଜାଣିଛେ, ସମୟ ଅବିରାମ ଗତିରେ ଚାଲିଛି, ସମୟ ବଡ଼ ବଳବାନ, ସମୟକୁ କେହି ଫେରେଇ ପାରିବା ନାହିଁ, ଏସବୁ ଉକ୍ତି ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ସମୟର ସ୍ୱଭାବ କଥା ପଡ଼ିଲେ ଟିକେ କଥା ଅଡ଼ୁଆ ଲାଗୁଛି, କାରଣ ଆମେ ଗୋଟେ ଜୀବଜନ୍ତୁ ଦେଖୁଛନ୍ତି, ତାର ସ୍ୱଭାବ ଜାଣିଛି। ଯେମିତି କୁକୁରଟା ହୁଏତ ତାକୁ ବାଡ଼େଇଲେ ସେ ଆମକୁ କାମୁଡ଼ି ଦେଇପାରେ।
ସବୁ ଜୀବିତ ପ୍ରାଣୀ ବା ଅନ୍ୟମାନଙ୍କର ସ୍ୱଭାବ ବିଷୟରେ ଆମେ ଅବଗତ ଥିଲାବେଳେ, ଉଣା ଅଧିକ ଥିଲାବେଳେ, ବା ଆମ ପାଖରେ ମାନେ ସଂସାରରେ ସେ ବିଷୟରେ ଖବର ଥିଲାବେଳେ, କଥା ଆସେ ଯେତେବେଳେ ସମୟର ପୁଣି ସ୍ୱଭାବ କ'ଣ। ସମୟକୁ ତ ଆମେ ଦେଖିପାରୁନେ, ସମୟକୁ ଛୁଇଁ ପାରୁନେ, କିନ୍ତୁ ପୁଣି ସମୟର ସ୍ୱଭାବ କ'ଣ ଆଇଲା?
ଆଜ୍ଞା।
ତେଣୁ ଏଟା ପୁଣି ଗୋଟେ କେଉଁ ପ୍ରକାର କଥା ଅଛି? ଯଦି ସମୟର ସ୍ୱଭାବକୁ ଯଦି ଆମେ ଜାଣି ନ ପାରିବା, ଆମେ ହାର ମାନିଯିବା। ବହୁତ ସମୟରେ ତମେ ତମ ଜୀବନରେ ଶୁଣିଥିବ ଲୋକମାନଙ୍କ ପାଖରୁ, ସମୟ ମୋତେ ସାଥ ଦେଉନି, ଏ କଥା ଶୁଣିଛ?
ଆଜ୍ଞା।
ଗଲା, ସମୟ ମୋର ବହୁତ ଖରାପ ଚାଲିଛି, ଏକଥା ବି ଶୁଣିଛ। ମାନେ ମୋର ଏବେ ସମୟଟା ଏବେ ଟିକେ ଭଲ ପଡ଼ିଛି, ଏକଥା ବି ଶୁଣିଛ। ଯେ ମୁଁ ଗୋଟେ ଏମିତି ସମୟରେ ଜନ୍ମ ହେଇଛି, ମୋ ଦ୍ୱାରା କିଛି ହେଉନି, ଏକଥା ବି ଶୁଣିଛ। ତା ମାନେ ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର କଥା ଶୁଣିଛ, ଏ କଥା କାହିଁକି ହେଉଛି ତାକୁ ଜାଣିବା ବହୁତ ଜରୁରୀ। ଏଠି ଭାଗ୍ୟ, ଏଠି ଅନ୍ୟ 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 ଲୋକ, ଅନ୍ୟ ପରିବେଶକୁ ଦୋଷ ଦେବା ଅପେକ୍ଷା ଆଗେ ମୁଁ ମୋ ସମୟର ସ୍ୱଭାବଟାକୁ ଜାଣିଯିବା ଦରକାର। ହେଲା, ତାର ଉଦାହରଣ ଦେଉଛି କାହିଁକି ସମୟର ସ୍ୱଭାବଟାକୁ ଜାଣିବା ବହୁତ ଜରୁରୀ। ମନେ କରାଯାଉ ତୁମର ପିଲା ହେଉଛନ୍ତି ଦୁଇ ଜଣ ପିଲା ସ୍କୁଲକୁ ଯାଉଛନ୍ତି, ପଢ଼ୁଛନ୍ତି। ତମେ ମା ହିସାବରେ ଜାଣିଛ ତମ ବଡ଼ ପିଲାର ସ୍ୱଭାବ କେମିତି, ସାନ ପିଲାର ସ୍ୱଭାବ କେମିତି। ହେଲା, ସେଇ ଅନୁସାରେ ତମେ କ'ଣ କରିଛ, ପିଲା ଦୁଇଟାଙ୍କୁ ଚଳେଇ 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 ନେଇଛ। ହେଲା,
ଯେହେତୁ ତାଙ୍କ ସ୍ୱଭାବ ସହିତ ମୁଁ ଅବଗତ।
ଅବଗତ, ତାଙ୍କର ସ୍ୱଭାବ ବିଷୟରେ ଯଦି ଅବଗତ ହେଇନଥିବ ତାହେଲେ ତାଙ୍କୁ ତମେ ଚଳେଇ ପାରିବନି, କେଉଁଠି ନା କେଉଁଠି ସେମାନେ ଅମଣିଷ ହେଇଯିବେ।
ଆଜ୍ଞା। ତେଣୁ ସ୍ୱଭାବଟା ଆମେ ଜାଣିଛେ, ଆମେ କେମିତି ଚଳେଇବା ସେ କଥା ବି ଆମେ ଜାଣିଛେ।
କଥା ଆସିଛି, ଜାଣିଛେ। ତେଣୁ ଯଦି ମୁଁ ସମୟକୁ ନେଇକି ଯଦି ବଞ୍ଚିଛି, ଯଦି ସମୟ ଅନୁସାରେ ମୋତେ ବଞ୍ଚିବାକୁ ପଡ଼ିଛି, ତାହେଲେ ସମୟର ସ୍ୱଭାବ ଜାଣିବିନି କେମିତି?
ଆଜ୍ଞା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା,
ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ସାଧାରଣରେ ଆଲୋଚନା ହୁଏନି, ଲୋକମାନେ ଆଲୋଚନା କରିବାକୁ ଡରନ୍ତି ଏ କଥାକୁ। ତେଣୁ ଯଦି ମୁଁ ନ ଜାଣିବି, ମୋତେ କୁହ, ସମୟ ବିନା ଆମେ ବଞ୍ଚିପାରିବା କି? ସମୟ ଅନୁସାରେ ଆମକୁ ଯିବାକୁ ପଡ଼ିବ, ନିଜ ମନମାନି କରିପାରିବା ନାହିଁ। ତେଣୁ ଯଦି ପୁଣି ସମୟ କ'ଣ କରିଛି ଯେ ଆଗରୁ ଆମେ ଯେତେବେଳେ ବିଭିନ୍ନ ଜାଗାରେ ଆଲୋଚନା କରିଛେ ଯେ ସମୟକୁ ଦେଖି ହୁଏନି, କିନ୍ତୁ ସେ ଆମକୁ ବହୁତ କଥା ଦେଖେଇ ଦିଏ। ତାମାନେ ସେ ଗୋଟେ ବହୁତ ପାୱାରଫୁଲ୍, ମାନେ ଏ ସଂସାରର ସବୁଠୁ ବଡ଼ ମିରର ହେଉଛି ସେ, ବହୁତ କଥା ସେ ଦେଖେଇ ଦେଉଛି। ଯଦି ହେଉଛି ତାହେଲେ ମୁଁ ତାର ସ୍ୱଭାବଟା ଜାଣିବିନି କେମିତି? ନ ଜାଣି କାହିଁକି କହିବି ଯେ ସମୟ ମୋତେ ସାଥ ଦେଉନି, ମୁଁ ଏମିତି ସମୟରେ ଜନ୍ମ ହୋଇଥିଲି, ମୋ ଦ୍ୱାରା କିଛି ହେଉନି, ହେଲା, ମୋର ଖରାପ ସମୟ ଚାଲିଛି, ଭଲ ସମୟ ଚାଲିଛି, ଇଏ ସମୟ ମୋତେ ଧୋକା ଦେଇଦେଲା।
ଅନେକ ଉକ୍ତି ରହିଛି,
ଅନେକ ଉକ୍ତି। ଏବଂ ବେଳେବେଳେ ଆମେ ମାନେ ଅତି ମାନେ ବିକୃତ ଭାବରେ କହିଦେଇଥାଉ କ'ଣ, ଏ ସମୟ ମୋତେ ଧୋକା ଦେଇଦେଲା। ସମୟ କାହିଁକି ଧୋକା ଦେବ? ଆମର ଭୁଲ ହେଇଛି, ଆମେ ସମୟର ସ୍ୱଭାବଟାକୁ ଜାଣିନେ। ଅର୍ଥାତ୍ ଇଏ କହିବାର ଅର୍ଥ ଯେ ପ୍ରତ୍ୟେକ ମଣିଷ, ଯେଉଁ ମଣିଷମାନେ ଏ ସଂସାରର ସମୟର ସ୍ୱଭାବଟାକୁ ଜାଣିପାରିଛନ୍ତି, ସମୟକୁ ପଢ଼ି ପାରିଛନ୍ତି, ସ୍ୱଭାବକୁ ସିନା ଜାଣିଲେ ମୁଁ ପଢ଼ିପାରିବି। ତମେ ତମ ପିଲାର ସ୍ୱଭାବକୁ ଜାଣିଛ ବୋଲି ତାକୁ ପଢ଼ିପାରୁଛ, କେତେବେଳେ କ'ଣ ଦରକାର ପରିଚାଳନା କରିପାରୁଛ। ଆଉ ତାର ସ୍ୱଭାବ ନ ଜାଣିଲେ ପଢ଼ିବ କେମିତି ତାକୁ? ପଢ଼ିଲ, ପଢ଼ିଲା ପରେ ପରିଚାଳନାଟା ଏକଦମ ଉପଯୁକ୍ତ ହେଇଗଲା। ମୋତେ ମୋ ସମୟର ପରିଚାଳନା ମୋତେ ଖୋଦ ନିଜେ କରିବାକୁ ପଡ଼ିଥାଏ। ତାକୁ ଆମେ ବୁଝନ୍ତିନି, ସବୁବେଳେ ଅନ୍ୟକୁ ଦୋଷ। ଆଉ ଯଦି ମୋତେ ନିଜ ପରିଚାଳନା କରିବାକୁ ପଡ଼ିବ, ମୋତେ ସମୟର ସ୍ୱଭାବଟାକୁ ବୁଝିବାକୁ ପଡ଼ିବ। ପ୍ରଥମ ଯିବା ତାହେଲେ ସମୟର ସ୍ୱଭାବ କ'ଣ?
କ'ଣ ଆଜ୍ଞା?
ଏକଦମ ସରଳ ବାକ୍ୟଟେ, ତମେ ଜାଣିଛ କିନ୍ତୁ ମୁଣ୍ଡରେ ପୁରେଇନ ଆଜି ପର୍ଯ୍ୟନ୍ତ। ହେଲା, ସମୟର ସ୍ୱଭାବ ହେଉଛି ଚାଲିଯିବା।
Pass away.
ବୁଝିହେଲା କଥା? ସମୟର ସ୍ୱଭାବଟା ହେଉଛି ଚାଲିଯିବା। ମାନେ ଏ କଥାଟାକୁ ରହିବନି, ତା ସ୍ୱଭାବଟା ହେଉଛି ସେ ଚାଲିଯିବା, ସେ ଚାଲିଯିବ।
କେତେବେଳେ ସେ ଅଟକିକି
ଆମେ ଯେଉଁ କହନି ଯେଉଁ ନଈର ପାଣି, ସେଟା ହେଉଛି ନଈ ଚଲା ପାଣି, ନଈ ଚଲା ପାଣି ହେମ କାକର ଲୋ, ଦରିଆର ପାଣି ଲୁଣି। ମାନେ ନଈ ପାଣିର କଥା ହେଉଛି ସିଏ କ'ଣ ନା ଚାଲିଯିବ। ତେଣୁ ସମୟର ସ୍ୱଭାବ ହେଉଛି ଚାଲିଯିବା। ଏଟା ହେଉଛି, ଏଟା ପ୍ରଥମ ସ୍ୱଭାବ। ମାନେ ଆମେ ଯେଉଁ ତାର ସ୍ୱଭାବ, ଏଟା ପ୍ରଥମ ସ୍ୱଭାବ। ଏଟାକୁ ଆଗେ ମୁଁ ବୁଝିବା ଦରକାର। ମୁଁ ବା ବୁଝିନି, ତମେ ଜାଣିଛ ସମୟର ସ୍ୱଭାବ ଚାଲିଯିବା, କିନ୍ତୁ ତମେ ତାକୁ ବହୁ ସମୟରେ ବୁଝିବନି। କାହିଁକି? ଯେତେବେଳେ ପିଲାଟାର ଦେହ ଖରାପ ହେଇଛି ବା କ'ଣ ହେଇଛି, ତମେ ଅଖିଆ ପିଆ ରହି ରାତି ଅନିଦ୍ରା ହେଇ ଯୋଉ ପ୍ରକାର ଇଏ, ଆରେ ତମେ ବା ଜାଣିଛ ଏ ସମୟଟା ଚାଲିଯିବ, ତମେ ସମୟଟା ଚାଲିଯିବ, କିନ୍ତୁ ତମେ କ'ଣ କରିଛ? ଜାଣିକି ବି ସମୟର ସ୍ୱଭାବଟାକୁ ଜାଣିକି ବି ତମେ ତାକୁ କାର୍ଯ୍ୟରେ ଲଗାଉନ। ତେଣୁ ସମୟର ପ୍ରଥମ ସ୍ୱଭାବ ହେଉଛି ଚାଲିଯିବା। ଠିକ୍ ଅଛି, କଥା ଆସିଲା ଯେ ଚାଲିଯିବା, ତାହେଲେ ମଣିଷ ଏଠି କ'ଣ କରିବ? ଆମେ ଜାଣିଗଲେ ସମୟର ସ୍ୱଭାବଟା ଚାଲିଯିବା, ତାହେଲେ ଆମର ଏଠି କ'ଣ ଦାୟିତ୍ୱ, ଆମେ ଏଠି କ'ଣ କରିପାରିବା? ମୁଁ ଜାଣିକି ମୋର ଲାଭ କ'ଣ ହେବ? ହଁ, ମୁଁ ଜାଣିଲି ସମୟର ସ୍ୱଭାବ ଚାଲିଯିବ, ଅଛି ନା। କଥା ହେଉଛି ଯେ ଯଦି ଖରାପ ସମୟ ଆସେ, ଯେତେବେଳେ ଖରାପ ସମୟ ଆସୁଛି, ଖରାପ ସମୟ ତ ସବୁବେଳେ ରହିବନି, କାରଣ ତାର ସ୍ୱଭାବ ହେଉଛି ଚାଲିଯିବ।
ଆଜ୍ଞା।
ହେଲା। ତେଣୁ ଯଦି ଖରାପ ସମୟ ଆସିଛି, ଯେଉଁ ସମୟ ଆମକୁ କଷ୍ଟ ଦେଉଛି ବା ଆମକୁ ଅନୁକୂଳ ହେଉନି, ସେ ସମୟରେ ଧୈର୍ଯ୍ୟ ଧରିବା। କାହିଁକି ଧୈର୍ଯ୍ୟ ଧରିବା? ଜଣେ ପଚାରିବ ମୁଁ କାହିଁକି ଧୈର୍ଯ୍ୟ ଧରିବି ନା? ଆରେ ବନ୍ଧୁ, ତୁ ବା ଜାଣିଛୁ ସମୟର ସ୍ୱଭାବ ହେଉଛି ଚାଲିଯିବା, ଇଏ ବା ରହିବନି ସବୁବେଳେ।
ଏଇ ସମୟରେ ଯଦି ମୁଁ ଟିକେ ଧୈର୍ଯ୍ୟ
ତେଣୁ ମୁଁ ଧୈର୍ଯ୍ୟ କାହିଁକି ନ ଧରିବି? ଯେହେତୁ ମୁଁ ଜାଣିଛି ଯେ ଇଏ ଚାଲିଯିବ, ତେଣୁ ମୁଁ ତା ଚାଲିଯିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ରହିବି। ମୋତେ କୁହ, ଏ ଜାଗାରେ ଧୈର୍ଯ୍ୟ ବ୍ୟତୀତ ଆଉ କୌଣସି କ୍ୟାପସୁଲ କାମ କରିବ କି? ତମେ ତୁମ ନିଜ ବୁଦ୍ଧିରୁ ଯେତେ ବୁଦ୍ଧି ଲଗା, କୌଣସି କ୍ୟାପସୁଲ ଆଉ ଏଠି କାମ କରିବନି। କିନ୍ତୁ ଆମ୍ଭେ ମଣିଷମାନେ ଏକୁ ଜାଣିଛେ, ମୁଁ ନୂଆ କିଛି କହୁନି, କିନ୍ତୁ ତାକୁ କାର୍ଯ୍ୟରେ ଆମେ ଲଗେଇ ପାରୁନୁ। କାହିଁ? ତେଣୁ ଏ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଖରାପ ସମୟ ଆସୁଛି ସେତେବେଳେ ଟିକେ ଧୈର୍ଯ୍ୟ ଧରିଯିବା। କାହିଁକି ନା ସମୟର ସ୍ୱଭାବ ହେଉଛି ଚାଲିଯିବା। ବିପରୀତ ଆସିବ ଯଦି
ଭଲ ସମୟ ଆସିଲା ତାହେଲେ ଆମେ କ'ଣ
କରିବା? ଆସିବନି କଥାଟା। ହଁ, ଖରାପ ସମୟଟା ଧୈର୍ଯ୍ୟ ଧରିଗଲେ ଠିକ ଚାଲିଯିବ। ଭଲ ସମୟ, ଭଲ ଜିନିଷଟା ଚାଲିଗଲେ ଆମେ ତ ଦୁଃଖୀ ହେଇଯିବା। ସମୟର ସ୍ୱଭାବ ଯଦି ଚାଲିଯିବା, ଯଦି ଖରାପ ସମୟଟା ଚାଲିଯିବ, ଭଲ ସମୟ ବି ପଳେଇବ। ହଁ, କିଏ ଚାହିଁବ ତା ଭଲ ସମୟଟା ପଳଉ ବୋଲି? ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ। ତାର ମଧ୍ୟ ଉତ୍ତର ଅଛି। ଏ ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ ରଖିଛନ୍ତି। ଯେତେବେଳେ ଯଦି ଭଲ ସମୟ ଆସୁଛି ସେତେବେଳେ କ'ଣ କରିବା ନା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଦେଲେ କ'ଣ ହେବ ନା ଈଶ୍ୱରଙ୍କ ପ୍ରତି କୃତଜ୍ଞ ରହିବା। ଏ କୃତଜ୍ଞତାର ଫଳସ୍ୱରୂପ ହେଲା ପୁଣି ଏ ଭଲ ସମୟ ଆମ ଜୀବନରେ ପୁଣି ଲେଉଟିକି ଆସିପାରେ, ପୁଣି ଲେଉଟାଣି ଯାତ୍ରା ହେବ ନା ହେଲା। ତେଣୁ ପ୍ରଥମ କଥା, ସମୟର ପ୍ରଥମ ସ୍ୱଭାବଟାକୁ ଆମେ ଜାଣିଲେ। ଜାଣିଲା ପରେ ଦୁଇଟା କଥା ଆସିଲା ଯେ ଖରାପ ସମୟ ବେଳେ ଆମେ ଧରି ନେବା ଯେ ଇଏ ସମୟ ଚାଲିଯିବ, ତେଣୁ ଧୈର୍ଯ୍ୟ ନେଇଯିବା, କିଛି ଏତେ ଚିନ୍ତା ବ୍ୟସ୍ତ ବିବ୍ରତା ନାହିଁ। ଯେତେବେଳେ ଭଲ ସମୟ ଆସିଛି ସେଠି କ'ଣ କରିବା ନା ଆମକୁ ଆମେ ଈଶ୍ୱରଙ୍କୁ ଟିକେ
କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା। ଆଜ୍ଞା, ତେବେ ଗୁରୁଜୀ, ସମୟର ପ୍ରଥମ ସ୍ୱଭାବ ସମ୍ପର୍କରେ ତ ଆମେ ଆଲୋଚନା କଲେ, ତେବେ ଅନ୍ୟ କ'ଣ ରହିଛି ସ୍ୱଭାବ ଏବଂ ସେ ସମୟରେ ଆମେ ନିଜକୁ କେମିତି ପରିଚାଳନା କରିବା ସେ ସମ୍ପର୍କରେ ଆଲୋଚନା ଜାରି ରଖିବା।